ପିଇବା ପାଣି ପାଇଁ ଯିବାକୁ ପଡୁଛି 2 କିଲୋମିଟର ପାହାଡ଼ିଆ ରାସ୍ତା। ଜୀବନ ବଞ୍ଚାଉଛି ଝରଣା ପାଣି। ଖରା ଆରମ୍ଭ ହେବା ମାତ୍ରେ ନୂଆପଡ଼ା ଜିଲ୍ଲାର ବହୁ ଦୁର୍ଗମ ଅଞ୍ଚଳରେ ପିଇବା ପାଣି ସମସ୍ୟା ଦେଖାଦେଇଛି। ପାଣି ପାଇଁ ମହିଳାମାନଙ୍କୁ 2 କିଲୋମିଟର ପାହାଡ଼ିଆ ରାସ୍ତା ଚାଲିବାକୁ ପଡୁଛି। ତା ପୁଣି ଲୋକଙ୍କୁ ଝରଣା ଉପରେ ନିର୍ଭର କରିବାକୁ ପଡୁଛି। ବଣ ପାହାଡ଼ିଆ ଘେରା ଦୁର୍ଗମ ଅଞ୍ଚଳ ପାଟଦରା, କାଟଫାର, କରକପାଣି ଆଦି ପଡ଼ାରେ ଜଳ ସଙ୍କଟ ଦେଖାଦେଇଛି।
ନଲକୁଆଁ ଗୋଟେ ଗୋଟେ ଦେଲା, ନଲକୁଆଁର ପାଣିକେ ଯେନ୍ ବାହାରୁଛେ ସେଟା ବାଲ୍ଟିରେ ରଖିଦେଲେ, ଗରିଆନେ ରଖିଦେଲେ, ତାର୍ ମାନେ ଘଣ୍ଟା ଘଣ୍ଟା ତାର୍ ମାନେ ରଖିନି ହେବାନେ, ତାର୍ ମାନେ ଲାଲ ହେଇଯାଉଛେ ସେ ଜାଗା। ସେ ପାଣିକେ ଯାଇକରି ଆମେ ମାନେ ହିଣ୍ଡିକେ ଭଲିଆ ହେଇଯାଉସୁଁ, ଦନ୍ତ କାଲା ହେଇଯାଉଛେ। ଇ ପ୍ରକାର କଥା ଦୀର୍ଘ ଆମେ ଗଲା 5 ବର୍ଷ ପିରିୟଡ଼ ବି ମେମ୍ବର ଥିଲୁ, ଆରେ ଇ ସୂଚନା ଦିଆ ହେଇଥିଲା ଇ ପାଣିର୍ ଲାଗି, ମାନେ ଏଉ ଜେଇ ସମସ୍ତକେ ଏଇ କଥା ବିଡ଼ିଓକେ ବି ଜଣେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ପାଣିର ମାନେ ଯୋଗାଯୋଗ କରି ନେଇ ପାରିଲେ। ଏବେ ବି ରାସ୍ତାଘାଟର ଅସୁବିଧା। PMG ରାସ୍ତା ଯେତେବେଲେ ହେଉଥିଲା, PMG ରାସ୍ତା ବିଷୟରେ କୌଣସି ଏକ ଦିନରେ କେନ ରାସ୍ତାକେ ମେଟାଲ ଗୋଟେ ଗୋଟେ ରୁମ୍ ଦେଇକରି ପକାଇତେ ନଥିଲା। ତାପରେ କେନ ହାଇକୋର୍ଟ ଯେତେବେଲେ PMG ରାସ୍ତାକେ ହାଇକୋର୍ଟ ଯେତେବେଲେ କଲାକ ମୋର୍ ନାଁରେ କେସ୍ ହେଇଥିଲା, ମୁଇଁ ଏକା କେସ୍ କରିଥିଲି। ଏବେ ଟିକେ ଟିକେ ଏଇଟା ଡବଲ ମେଟାଲ ପରିକରି ସୁର୍କି ଦେଇକରି ଡାବର ଡାବର ଦେବାକେ ଯୋଶେ। ସରକାର ଯଦି ଯୋଗାଯୋଗ କରବା ତ ଠିକ୍ ହେ, ନହେଲେ ଆମେ ବୁଡ଼େନ ବ୍ଲକକେ ରେଲି କର୍ମୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ସମସ୍ତ ଭଦ୍ର ବ୍ୟକ୍ତିକେ ଧରିକରି ମା ମାତା ମାନେ ନେଇକରି ଇ ବାବଦରେ ରେଲି କରବାକେ ପଡ଼ବା।
ପାଟଦରାରେ ପିଇବା ଲାଗି ଟିକେ ବି ପାଣି ନାହିଁ। ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ ଗଭର୍ଣ୍ଣମେଣ୍ଟ। ଆଜି ମୋର ପାଟଦରା ଗାଁର ଲୋକ ଜଙ୍ଗଲର ପାଣି ପିଉଛନ୍, ନାଲାର ପାଣି ପିଉଛନ୍, ଇନ ପାଣି ନାହିଁ, ଲୋକ ହଂସ ସନ୍ତା କରି ମରୁଛନ୍। ଆଉ ଇନ ଗୋଟେ ହଷ୍ଟେଲ ଖୋଲାଯାଉ, ହଷ୍ଟେଲର ସୁବିଧା ନାହିଁ। ରାସ୍ତା ଅଛି, ରାସ୍ତାର ସୁବିଧା ନାହିଁ। ବର୍ଷ ଧରି ଇ ପାଟଦରାରେ କୌଣସି ଜାଗାରେ ନାଲା ନାହିଁ, ଲୋକ ହନ୍ତସନ୍ତ ହେଉଛନ୍, କୌଣସି ପିଇବା ପାଇଁ ବୁନ୍ଦେ ପାଣି ନାହିଁ। ଗଭର୍ଣ୍ଣମେଣ୍ଟ କି ପ୍ରକାର ଚଲେଇଛି? ଯଦି ପାଟଦରାକେ ତୁରନ୍ତ 5-6 ଦିନ ଭିତରେ ଯଦି ପାଣି ନାଇଁ ମିଲବା, ସାହାଯ୍ୟ ସେନା ସଭାପତି କଥା ଦଉଛୁ, କଥା ଦଉଛେଁ, ଆଗାମୀ ଦିନରେ ବ୍ଲକ ପ୍ରଶାସନ ମୁହେଁ ଆମରଣ ଅନଶନରେ ବସମି।
ଏ ସମସ୍ୟା ଆଜିର ନୁହେଁ, ପ୍ରତିବର୍ଷ ଏ ସମସ୍ୟା ଲାଗି ରହିଥାଏ। କିନ୍ତୁ ପ୍ରଶାସନ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଅନ୍ୟ ଜଳ ଉତ୍ସଗୁଡ଼ିକ ଶୁଖି ଯାଇଥିବାରୁ ଲୋକେ ପାଣି ପାଇଁ ବର୍ଷ ବର୍ଷ ଧରି ଅସୁବିଧା ଭୋଗୁଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ନୂଆପଡ଼ାରୁ ଅଶ୍ୱିନୀ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।